ଦେବାଳିଆ ଅର୍ଥନୀତିରୁ ସମ୍ଭାବନା ଆଡ଼କୁ, ଏକ ଉଜୁଡ଼ା ରାଜ୍ୟରୁ ପ୍ରଗତିଶୀଳ ରାଜ୍ୟ, ଭୋକର ଭୂଗୋଳରୁ ପ୍ରାଚୁର୍ଯ୍ୟର ଗନ୍ତାଘର, ଏସବୁ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ। ନୀତି ଆୟୋଗଙ୍କ ପରେ ଖୋଦ୍ ଭାରତର ମହାଲେଖାକାର ବା ସିଏଜି ତାଙ୍କ ଆର୍ଥିକ ପ୍ରତିବେଦନରେ ପୂର୍ବ ସରକାରଙ୍କ ଆର୍ଥିକ ସୁପରିଚାଳନାର ହିସାବ ଦେଇଛନ୍ତି। 2023-24 ଆର୍ଥିକ ବର୍ଷର ହିସାବ ଦେଇ ସିଏଜି କହିଛନ୍ତି ଯେ ଲଗାତାର ଭାବେ ଓଡ଼ିଶାର ଅଭିବୃଦ୍ଧି ହାର 12.37% ରହିଛି। ରାଜସ୍ୱ ବଳକା 30,761 କୋଟି ରହିଥିବା ବେଳେ ବିତ୍ତୀୟ ନିଅଣ୍ଟ ପରିମାଣ ନିୟମାନୁଯାୟୀ ଥିଲା 14,743 କୋଟି ଟଙ୍କା। ସେହିପରି ରାଜସ୍ୱ ବଳକା ପୂର୍ବବର୍ଷ ତୁଳନାରେ ବଢ଼ିଥିଲା 58.11%। ରାଜସ୍ୱ ସଂଗ୍ରହ 29,131 କୋଟିକୁ ବୃଦ୍ଧି ପାଇଥିବା ବେଳେ ପୁଞ୍ଜିଗତ ବ୍ୟୟ ପ୍ରାୟ 40,000 କୋଟିରେ ପହଞ୍ଚିଥିଲା, ଯାହାକି ତତ୍କାଳୀନ ବଜେଟର ଏକ ତୃତୀୟାଂଶ। ବିଶେଷ କରି 2019ରୁ 2024 ଭିତରେ ରାଜ୍ୟର ଭିତ୍ତିଭୂମି ବିକାଶ ଏପରି କରାଯାଇଥିଲା ଯେ ଆଗାମୀ 50 ବର୍ଷ ଭିତରେ ଯିଏ ବି ସରକାରରେ ରହିବ, ରାଜ୍ୟର ଆର୍ଥିକ ପ୍ରଗତି କ୍ଷେତ୍ରରେ ମନ୍ଥରତା ଆସିବନି। ନବୀନଙ୍କ ଆର୍ଥିକ ସୁପରିଚାଳନା ଦେଶରେ ଏକ ନମ୍ବର ବୋଲି ଦାବି କରିଛନ୍ତି ପୂର୍ବତନ ବିଧାୟକ ଓ ଅର୍ଥନୀତି ବିଶେଷଜ୍ଞ।
ଏ ଆର୍ଥିକ ପରିଚାଳନାରେ ନବୀନ ବାବୁଙ୍କ ଶାସନ ସମୟ ଭିତରେ ନବୀନ ମଡେଲ ଭାରତବର୍ଷରେ ଏକ ଉଦାହରଣ ଥିଲା ଏବଂ ଏକ ଅଦ୍ୱିତୀୟ ମଡେଲ ଥିଲା। ଏକଥାକୁ ପାର୍ଲାମେଣ୍ଟରେ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆମର ଏମ୍ପ୍ଲୟମେଣ୍ଟଠାରୁ ଆରମ୍ଭ କରି ବିଭିନ୍ନ କୃଷି, ଶିଳ୍ପଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ତାକୁ ଏତେ ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା, ଯେଉଁଟାକୁ ଆଜି ଅର୍ଥନୀତିଜ୍ଞମାନେ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି ଯେ ଆଜିର ଦିନରେ ଓଡ଼ିଶା ପାଇଁ ନବୀନ ମଡେଲ ଏକ ଶ୍ରେଷ୍ଠ ମଡେଲ ଥିଲା।
ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଯେକୌଣସି କ୍ଷେତ୍ର ଦେଖନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ମହିଳାଙ୍କ କ୍ଷେତ୍ରରେ ଦେଖନ୍ତୁ, ସବୁ କ୍ଷେତ୍ରରେ ପାରଦର୍ଶିତା ଅବଲମ୍ବନ କରିଥିଲେ ଏବଂ ଯେଉଁଟାକି ସିଏଜି ବି ପ୍ରଶଂସା କରିଛନ୍ତି ଯେ ଆପଣଙ୍କ ଇରେଗୁଲାରିଟି ବି ନାହିଁ ଏବଂ ସମସ୍ତଙ୍କ ପାଇଁ ସୁବିଧା ପାଇଁ କରିଛନ୍ତି। ସେ କୌଣସି ଜାତି ଦେଖିନାହାନ୍ତି କିମ୍ବା କୌଣସି ଧର୍ମକୁ ଦେଖିନାହାନ୍ତି। ଏଇସବୁ ଜିନିଷ ନ ଦେଖି ସମସ୍ତଙ୍କ ପାଇଁ ଇକ୍ୱାଲି ସମସ୍ତ କେମିତି ଡେଭଲପ୍ ହେବ, ରାଜ୍ୟର ବିକାଶ କେମିତି ହେବ, ତାକୁ ବହୁତ ପ୍ରଶଂସା ଯୋଗ୍ୟ। ଏବଂ ବିଗତ ଦିନେ ସବୁ ବର୍ଷରେ ଆପଣ ଦେଖିବେ, not only 2023-24, ବିଗତ ବର୍ଷ ମଧ୍ୟରେ ମଧ୍ୟ ବହୁତ ପ୍ରଶଂସା ଆସିଛି।
2000 ମସିହାରେ ଦେବାଳିଆ ସ୍ଥିତିରେ ଥିଲା ଓଡ଼ିଶା। 1999 ମହାବାତ୍ୟାରେ ଅଧା ରାଜ୍ୟ ଧ୍ୱଂସସ୍ତୂପରେ ପରିଣତ ହୋଇଥିଲା। ସେତେବେଳେ ଋଣ ଶୁଝିବାକୁ ଋଣ କରିବାକୁ ପଡୁଥିଲା, କର୍ମଚାରୀଙ୍କୁ ଦରମା ଦେବାକୁ ଅର୍ଥର ଅଭାବ ପଡୁଥିଲା। କ୍ରୀଡ଼ା ଓ ଭିତ୍ତିଭୂମି କଥା ଛାଡ଼ନ୍ତୁ, ଜଳସେଚନ ଅଭାବରୁ ଅଧା ଉପାନ୍ତ ଅଞ୍ଚଳରେ ଅନାହାରର ବିଭୀଷିକା ଦେଖିବାକୁ ମିଳିଥିଲା। ଏତିକି ବେଳେ ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ପ୍ରଥମ ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, କିପରି ଦୁର୍ବିପାକକୁ ସଫଳତାର ସହ ମୁକାବିଲା କରିହେବ ସେ ନେଇ କରିଥିଲେ ବିଧିବଦ୍ଧ ଯୋଜନା। ଗରିବଙ୍କ ପେଟକୁ ଦାନା, ମହିଳାଙ୍କୁ ଆତ୍ମନିର୍ଭର କରିବା ଥିଲା ନବୀନ ସରକାରଙ୍କ ମୂଳ ଆଭିମୁଖ୍ୟ। ସ୍ଥିତି ଏମିତି ହେଲା, 2006-7 ବେଳକୁ ରାଜ୍ୟ ନିଅଣ୍ଟିଆ ସ୍ଥିତିରୁ ବଳକା ରାଜ୍ୟରେ ପରିଣତ ହେଲା।
ଯେଉଁ ପ୍ରଡକ୍ଟିଭ କାର୍ଯ୍ୟ ହେଉଥିଲା, ତାର କ୍ୱାଲିଟି ବହୁତ ଭଲ ମିଳୁଥିଲା। କାହିଁକି ଗୋଟେ ସେଟ୍ ତିଆରି ହେଇଥିଲା ଯେ ଯେଉଁଥିରେ କାର୍ଯ୍ୟ ଭଲ ହେଉଥିଲା। ସୋ ତାର ଗୋଟେ ସୁଫଳ ମିଳିବା ଆରମ୍ଭ କଲା। ସଦାବେଳେ କହୁଥିଲୁ ଯେ ନବୀନ ବାବୁ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାରତବର୍ଷରେ, କିନ୍ତୁ ଆର୍ଥିକ ସ୍ଥିତିରେ ବି ଓଡ଼ିଶା ନମ୍ବର 1କୁ ଚାଲି ଆସିଲା। ସେଇଟା ହିଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏବଂ ତାର ଗୋଟେ ଜିନିଷ ହେଉଛି ଯେ ସରକାରଙ୍କର ଯେଉଁ ପରିଚାଳନା ଥିଲା, ଆର୍ଥିକ ପରିଚାଳନା, ତାପରେ ନବୀନ ବାବୁଙ୍କର ଯେଉଁ ନେତୃତ୍ୱ ଥିଲା, ତାରି ଫଳରେ ଏଇ ଆଚିଭମେଣ୍ଟ ହେଇଛି।
କେବଳ କଥାରେ ନୁହଁ, କାମରେ, ଏହା ହିଁ ଥିଲା ନବୀନ ଶାସନର ମୂଳ ମନ୍ତ୍ର। ସିଏଜିଙ୍କ ଆର୍ଥିକ ପ୍ରତିବେଦନ ପ୍ରମାଣ କରୁଛି ପୂର୍ବ ସରକାରଙ୍କ ସ୍ୱଚ୍ଛ ଆର୍ଥିକ ପରିଚାଳନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।